ର।
ଦଉଛି ର।
ବାବା, ଠାକୁରାଣୀଙ୍କ ଫଟୋ ଉଠଉନି ବା। ବାବା, ବାବା, କି ବାବା ମୁଁ
ଦିବ୍ୟସିଂହପୁର ଗ୍ରାମର ବାସିନ୍ଦା।
ଆପଣଙ୍କ ନାଁଟା?
ମୁଁ ଦୁର୍ଗାଚରଣ ଶତପଥୀ, ଦିବ୍ୟସିଂହପୁର ଗ୍ରାମ ବାସିନ୍ଦା। ଆଜି ଯେଉଁ ଅନୁଷ୍ଠାନ ଚାଲିଥିବାର ଆପଣମାନେ ଦେଖୁଛନ୍ତି, ଏହା ଆଜିର ଦିନଟା ଆମେ ସମସ୍ତେ ଜାଣିଛେ ଯେ ଉତ୍କଳୀୟମାନଙ୍କର ଇଏ ହେଉଛି ନୂଆ ବର୍ଷ। ଏଇ କଥାଟି, ଏଇ ବାର୍ତ୍ତାଟି ଆବାଳ ବୃଦ୍ଧବନିତା ଦିବ୍ୟସିଂହପୁର ଗ୍ରାମରେ ଜାଣିଛନ୍ତି। ତ ନୂଆ ବର୍ଷକୁ ଆମେ ନୂଆ ଢଙ୍ଗରେ ପାଳନ କରୁଛୁ। ପୁରାଣ ନୀତି, ଦେବତା ସନ୍ତୁଷ୍ଟ, ବିଶ୍ୱ ଶାନ୍ତି ହେଉ, ଏହି କାମନା ରଖି ଆଜି ପର୍ଯ୍ୟନ୍ତ ଅନୁଷ୍ଠାନଟି ଚାଲିଛି।
ତୁମ ନାଁଟା?
ମୋ ନାଁ ରୁଦ୍ରପ୍ରସାଦ ଶତପଥୀ, ଦିବ୍ୟସିଂହପୁର ଶାସନ।
କ'ଣ କରିବ ଆଜି? କ'ଣ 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 କାର୍ଯ୍ୟକ୍ରମ ରହିଛି?
ପ୍ରଥମତଃ ଶାନ୍ତାକାରಂ ଶିଖରେ ନୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକ ସଦୃଶಂ ଶୁଭ୍ରବର୍ଣ୍ଣಂ ଶୁଭାଙ୍ଗಂ ଗୌରୀକାନ୍ତಂ ତ୍ରିଦୟନୟନಂ ଯୋଗିର୍ଭିଦ୍ୟାନଗମ୍ୟಂ ବନ୍ଦେ ଶମ୍ଭୁಂ ଭବଭୟହରಂ ସର୍ବଲୋକୈକନାଥಂ। ଭଗବାନ ନୀଳକଣ୍ଠେଶ୍ୱର ମହାରୁଦ୍ରାୟ ନମଃ। ରାମସୀତାଭ୍ୟାಂ ନମଃ। ଆଜିକୁ ପ୍ରାୟ ମୋ ଜନ୍ମ ହେବା ପୂର୍ବରୁ ବାପା ଜେଜେବାପାଙ୍କ ଅମଳରୁ ଏହି ଯଜ୍ଞ ଅନୁଷ୍ଠାନ ଚାଲି ଆସିଛି, ଆଗକୁ ମଧ୍ୟ ଚାଲି ରହିଥିବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
କାର୍ଯ୍ୟକ୍ରମ ଅନୁମାନ ହିସାବରେ ଆମର ସମସ୍ତ ପ୍ରକାର ସକାଳୁ ପୂର୍ବ ଦିବସ ଅଙ୍କୁରାରୋପଣ ହେଇଛି, ଦୀପ ପୂଜା, ପୂର୍ଣ୍ଣପାତ୍ର ପୂଜା, ବରୁଣ ପୂଜା ଇତ୍ୟାଦି ହେଇକରି ସାଲା ସଂସ୍କାର ହେଇଛି, ମଣ୍ଡଳ ଗ୍ରହ ମଣ୍ଡଳ ପୂଜା ହେଇଛି, ରୁଦ୍ରାଭିଷେକ ହେଲା, ଏକ ଚଣ୍ଡୀପାଠ ହେଇଛି ଆମର, ତାପରେ ରୁଦ୍ରାଭିଷେକ ହେଇଛି, ଏବେ 108 ହନୁମାନ ଚାଳିଶା ଚାଲିଛି ମଧ୍ୟ। ଏଥି ସମେତ ଅନ୍ୟ ଅନ୍ୟ ଦେବାଦେବୀଙ୍କର ବିଶ୍ୱ ଶାନ୍ତି ପାଇଁ ପୂଜା ହେଉଛି।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ମାତୃଦେବୋ ନମଃ, ଓଁ ପିତୃଦେବୋ ନମଃ, ଓଁ ଆଚାର୍ଯ୍ୟ ଦେବୋ ନମଃ, ଓଁ ଅତିଥି ଦେବୋ ନମଃ। ଦୀର୍ଘ ଦିନ ହେଲା ଆମର ଏ ଅନୁଷ୍ଠାନ ବହୁତ ଘାତ ପ୍ରତିଘାତ ଦେଇ ବଞ୍ଚି ରହିଛି, ଭଲରେ ରହିଛି, ଭଲ ହେଉଛି, ଆମେ ସମସ୍ତେ ଉପଲବ୍ଧି କରୁଛୁ। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ତାର ଏକା ଜୀବନର ମାନଦଣ୍ଡ। ମୁଁ ଶ୍ରୀ ନବୀନ କୁମାର ଶତପଥୀ ସ୍ନାତକ ଡିଗ୍ରୀ ହାସଲ କଲା ପରେ ବି ମଧ୍ୟ ବଞ୍ଚି ରହିଛି ବିନା ଚାକିରିରେ, କ୍ଷୋଭ ନାହିଁ। ମୁଁ ଶରଣାପନ୍ନ ହେଲି ଭଗବତୀର, ଯା ଚଣ୍ଡୀ ମଧୁକୈଟବାଦି ଦୈତ୍ୟ ଦଳନୀ, ଯା ମହିଷ ମଳିନୀ, ଯା ଧୂମେକ୍ଷଣ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତ ବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନୀ, ସା ଦେବୀ ଲକ୍ଷ୍ମୀପ୍ରଦା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ପାତୁ ମାଂ ବିଶ୍ୱେଶ୍ୱରୀ।
ଆଜି କ'ଣ?
ଆଜିର କାର୍ଯ୍ୟକ୍ରମରେ ମୁଁ ଦୀର୍ଘ ଦିନ ହେଲା ଏହି ଅନୁଷ୍ଠାନରେ ଷଡ଼କର୍ମ ସରିଲା ପରେ, ସୂର୍ଯ୍ୟାର୍ଘ ସରିଲା ପରେ ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ ଚଣ୍ଡୀପାଠ କରେ। ମାଆଙ୍କ ପାଖରେ ସାବର୍ଣ୍ଣୀ ମନ୍ତ୍ରଠୁ ଆରମ୍ଭ କରି ଭବିତାମନୁ ଶେଷ ପର୍ଯ୍ୟନ୍ତ ରହସ୍ୟ, କବଚ, କୀଳକ, ଅର୍ଗଳ ସହିତ ଯଥା ଆନୁସଂଖ୍ୟକ ଭାବରେ ଚାମୁଣ୍ଡା ମନ୍ତ୍ର ଜପ କରିବା ପରେ ପରେ ମୁଁ ବର୍ତ୍ତମାନ ଏବେକା ଉଠିକିରି ଆସିଲି। ଆଉ ତାପରେ ବାତାବରଣ ବହୁତ ଶାନ୍ତି ସମୟ, ଆମେ ବହୁତ ଖୁସି। ଏଇ ଥରକୁ ଥର ପଡ଼ିତାଳେ ଚାଲିଲେ ଏଇ ଅଭ୍ୟାସର ବଳେ ପୁରୁଣା ଚାଳଟିଏ ଯାଉଛି, ନୂଆ ଚାଳ ଆଉ ଥରେ ଆସୁଛି, ପୁରୁଣା ଲୁଗା ଯାଉଛି, ନୂଆ ଲୁଗା ଆସୁଛି। ସେମିତି କ୍ରମାନୁସାରେ ଆମ ପୂର୍ବରୁ ଆମର ଦାଦା, ବାପା, କକା ଯେଉଁମାନେ ଚାଲି ଯାଇଛନ୍ତି, ତା ପରେ ପରେ ଆମେ ଉତ୍ପତ୍ତି ହେଲୁ। ଆମ ପରେ ପରେ ଆମର ପୁଅ ପୁତୁରା ମଧ୍ୟ ଏହି ସ୍ଥାନକୁ ମାଡ଼ି ବସିଲେଣି, ସେମାନେ ମଧ୍ୟ ତେଣ୍ଡା ଧରିଲେଣି, ମଙ୍ଗ ଧରିଲେଣି। ତେଣୁକରି ବ୍ରାହ୍ମଣର କର୍ତ୍ତବ୍ୟ ନିଶ୍ଚିତ ଭାବରେ ବଞ୍ଚି ରହିବ, ଏଇ ଆମର ମୋର ସମ୍ପୂର୍ଣ୍ଣ ଆଶା। ତେଣୁ ଭଗବାନ ଶଙ୍କର ଏବଂ ପାର୍ବତୀ ଆଉ ଯଜ୍ଞ ନାରାୟଣ ହରିହର ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଏ ବିଶ୍ୱର ମହାମାରୀଠୁ ଦୂରେଇ ରଖନ୍ତୁ, ସମସ୍ତଙ୍କ ମନରେ ଆନନ୍ଦ ଭରି ଦିଅନ୍ତୁ, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହଉ। ଜୟ ମା କାଳୀ।
ଗାତ୍ରं ଭସ୍ମ ସିତଂ ସିତଂ ଚ ହସିତଂ ହସ୍ତେ କପାଳं ସିତಂ ଖଟ୍ୱାଙ୍ଗं ଚ ସିତଶ୍ଚିତଶ୍ଚ ବୃଷଭ କର୍ଣ୍ଣେ ସିତେ କୁଣ୍ଡଳେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ର ସିତ ମୂର୍ଧନି ସୋୟଂ ସର୍ବସିତଂ ଦଧାତୁ ବିଭବं ପାପକ୍ଷୟ ଶଙ୍କର। ଓଁ ନମୋ ଭଗବତେ ବାସୁଦେବାୟ ପରମାତ୍ମନେ ନମଃ।
କ'ଣ କହିବେ, ଯେହେତୁ ଆଜି କେତେ
ଆଜିର ଏହି ପବିତ୍ର ଦିବସରେ ଆଜକୁ ପ୍ରାୟ 28 ବର୍ଷ ତଳରୁ ଆମେ ଏହି ଅନୁଷ୍ଠାନକୁ ଗଢ଼ି ଆସିଛୁ। ଏହାର ପୂର୍ବପୁରୁଷମାନେ ସେମାନେ ଦେହାନ୍ତ ହୋଇଗଲେଣି, ତଥାପି ଏହି ଅନୁଷ୍ଠାନ ବଞ୍ଚି ରହିଛି। ଏହି ଅନୁଷ୍ଠାନରେ ପ୍ରତ୍ୟେକ ବିଷୁବ ସଂକ୍ରାନ୍ତିରେ ପ୍ରାୟ ଗ୍ରାମର ବ୍ରାହ୍ମଣମାନେ ସମବେତ ହୋଇ ଗ୍ରାମର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଏହି ଯଜ୍ଞ କରାଯାଉଛି। ଏଠାରେ ପଞ୍ଚଦେବତାଙ୍କର ଯଥାସଂଖ୍ୟକ ହୋମ ଏବଂ ପୂଜା, ବଳିଦାନ, ଚଣ୍ଡୀପାଠ, ଅଭିଷେକ କର୍ମ, ଅଷ୍ଟୋତ୍ତର ଶତ ହନୁମାନ ଚାଳିଶା ପଠନ, ଏସବୁ ଗାଁର ବ୍ରାହ୍ମଣମାନଙ୍କ ଦ୍ୱାରା ବିଶ୍ୱର ମଙ୍ଗଳ ପାଇଁ ଚିନ୍ତା କରାଯାଉଛି। ଆଉ ଏହି ଅନୁଷ୍ଠାନ ପାଇଁ ବହୁ ଲୋକ କିଛି ନା କିଛି ଦାନ କରୁଛନ୍ତି। ବିଶେଷ କରି ଗାଁ ଲୋକମାନଙ୍କର ବହୁତ ଅବଦାନ ରହିଛି। ଯେଉଁମାନେ ସବୁ ପଦାରେ ଚାକିରି କରୁଛନ୍ତି, ସେମାନେ କିଛି କିଛି ଧନ ଏଠିକି ପଠାଉଛନ୍ତି। ତାଦ୍ୱାରା ଏହି ଅନୁଷ୍ଠାନ ବଞ୍ଚି ରହିଛି ଆଜକୁ 28 ବର୍ଷ ହେଲା। ଆଉ ବିଶେଷ କରି ଆମର ସ୍ଥାନୀୟ ଲୋକମାନେ ଅବଶ୍ୟ ଆସୁଛନ୍ତି କେତେ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଥାଇପାରେ। କିନ୍ତୁ ବ୍ରାହ୍ମଣ, ଆମେ ତ ବ୍ରାହ୍ମଣ ଜାତି, ବିଶ୍ୱର ମଙ୍ଗଳ ପାଇଁ ଆମେ ସବୁବେଳେ ଚେଷ୍ଟା କରି ରହିଛୁ। ଯାହା ହେଉଛୁ, ଯାହା କହିପାରୁଛୁ ଯେ ବିଶ୍ୱର ମଙ୍ଗଳ ହେଉ, ଦେଶ ରକ୍ଷା ରହୁ, ସମସ୍ତ ଜୀବଜଗତ ଦୁଃଖ ସନ୍ତା ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପତ୍ରୟରୁ ନିବୃତ୍ତି ରହି ସେମାନେ ନିଜର ଜୀବନ ପ୍ରବାହ କରନ୍ତୁ ଏବଂ ଭଗବାନଙ୍କର ଚରଣାଶ୍ରିତ ସମସ୍ତେ ହୁଅନ୍ତୁ।